ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମ ଘରେ ହବ ମ୍ୟାଗି। ମ୍ୟାଗି ବନେଇ ତା ପାପା, ହଁ ନା?
ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ସାଇଜ୍ ହିସାବରେ ଗୋଟେ ପିଆଜ, ଆଉ ଗ୍ୟାସ୍ର ଟିକେ ଭଲ୍ୟୁମ୍ କମ୍ କରିଦେବେ।
ହଁ, ଭଲ୍ୟୁମ୍ କମ୍ କରିଦେବୁ, ସେ କଥା କହୁଛି ତ। ଆଜି ତା ପାପା ବନେ, ମୁଁ ଖାଇବି ଦେଖି।
ପିଆଜର ଲାଲ ହେଲା ପର୍ଯ୍ୟନ୍ତ ପିଆଜ ରଖାଯିବ।
ହଁ, ଆମର ଏତେ ରେଟ୍ରେ ଟମାଟୋ ବି ପକଉଛୁ ନା କ'ଣ କହୁଛ?
ଟମାଟୋ କିଲୋ 200। ଲାଲ ହେଇନାହିଁ, ଟିକେ ଲାଲ ହେଲା ପର୍ଯ୍ୟନ୍ତ ରହୁ। ଆରେ, ଲାଲ ହେଇନି, ଟମାଟୋ ପକାଇଦେଲେ ମୋ ବିନା ଅନୁମତିରେ। ଯଦି ଟେଷ୍ଟରେ କିଛି କମ୍ପ୍ରମାଇଜ୍ ହୁଏ, ତାହେଲେ ମୁଁ ରାଜି ନାହିଁ ଏଥିରେ।
ଆମ ରୋଷେଇଆଟାକୁ ଟିକେ ଦେଖ ଏ।
ସାର୍ଟ ଫାର୍ଟ ପିନ୍ଧିନି କିଛି ମୋର।
ମ୍ୟାଗି ବି ପଳେଇ ଆସିଲା, 2 ମିନିଟ୍ସ ନୁଡ଼ଲ୍ସ। ଆଜ୍ଞା, 2 ମିନିଟ୍ ନୁଡ଼ଲ୍ କହୁଛନ୍ତି ସିନା, କ'ଣ 2 ମିନିଟ୍ରେ ବନେଇ ହେଉଛି?
ନିଶ୍ଚିତ ହେଉଛି 2 ମିନିଟ୍ସରେ।
ହଁ, ତମେ ବସ୍ ରେଷ୍ଟୁରାଣ୍ଟରେ ବନଉଛ ନା ନାଇଁ?
2 ମିନିଟ୍ସ ମ୍ୟାଗି ଏମିତି କରାଯାଏ, ଆଗରୁ ପିଆଜ ଟମାଟୋ ରେଡ଼ି କରି ରଖିଥ, ଡାଇରେକ୍ଟ ପକାଇବ।
ଯିଏ ଯିଏ ମ୍ୟାଗି ଯାଉ ଯାଉ ମ୍ୟାଗି ଆସୁନି, ତାଙ୍କେ ମ୍ୟାଗିଟା, ଏଇଟା ଇଜି ମ୍ୟାଗି।
ଇଜି ମ୍ୟାଗି।
ଏ ମ୍ୟାଗିଟା ଦେଖିକି ତମେ ଶିଖିପାରିବ।
ଆପଣମାନେ ଆପଣ ଇଚ୍ଛା ହେଲେ ମ୍ୟାଗିରେ ଗାଜର और ଶିମଲା ମିର୍ଚ ବି ପକାଇ ପାରିବେ। ଆପଣଙ୍କ ଇଚ୍ଛା ଉପରେ ନିର୍ଭର। ଆଉ ଦେଖ, ଏସବୁ ଜିନିଷ ପକାଇଲେ କଲରଫୁଲ୍ ଲାଗିବ।
ତମେ ଗୋଟେ ଇଏ କରିଦଉନ, ଖାଲି ଇଏର ଛାଡ଼ିବ। ହଁ।
ରେସିପି ୟୁଟ୍ୟୁବର।
ହଁ, ତମେ ଖାଲି କିଚେନ୍ ରେସିପି ଛାଡ଼, ତମେ ବନେଇବ, ମୁଁ ଭିଡ଼ିଓ ବନେଇବ, ନାଇଁ କ'ଣ? ହଁ।
ଆମର ସମୟର ଅଭାବ, ସେଥିପାଇଁ।
କି ତମେ କ'ଣ କରୁଛ? ଆଁ, ଘରେ ତ ବହି ଖାଇଲ।
ଯେଉଁଥିରେ ଅଛି ସେଟା କହିହେବନି, ସିକ୍ୟୁରିଟି ଅଛି।
ନାଇଁ ହେ, ତମେ ତ ବଇରି ଖାଇଲ, ଆଉ କ'ଣ କରୁଛ?
କାରଣ ମ୍ୟାଡ଼ାମ୍ ସର୍ଭିସ୍ କରୁଛନ୍ତି, ମୁଁ ଘରେ କାମ କରୁଛି ତ, ହାଉସ୍ ହଜବେଣ୍ଡ।
ଏଇ ହଉ, ଆରେ ଲୁଣ ପକେଇଲନି?
ଲୁଣ ମୁଁ ପକେଇବି, ଲୁଣ ଟାଇମ୍ ହେଇନାହିଁ ବୋଲି ମୁଁ ପକେଇ ନଥିଲି। ଏବେ ଟାଇମ୍ ହେଲା। ଆପଣ ଲୁଣ ସ୍ୱାଦ ଅନୁସାରେ ଲୁଣ। ମୋ ହିସାବରେ 2-3 ଚୁଟକି ପକେଇ ପାରିବେ, ନହେଲେ ଚାମଚ ଯଦି ଅଛି ହେଲେ ଚାମଚ ପକେଇ
ଇଏ ବୋପାଲୋ, ଚୁଟୁକି!
କ'ଣ ହାତରେ ଯଦି ଲୁଣ ପକାଯାଏ, ଟେଷ୍ଟ ଅଧିକ ବଢ଼େ ବୋଲି କୁହନ୍ତି, ସେଥିପାଇଁ ମୋ ହିସାବରେ ହାତରେ ପକାନ୍ତୁ।
ଏ କାଇଁ ପକଉଛ? ଲୁଣିଆ ହେଇଯିବ। ହଁ ହେଲେ ପକେଇ ଚାଲିଛ ଆଗା।
ମଝିରେ ରୋକିବା କଥା ନା।
ଆଉ କହୁଛ ଆଉଛି ମ୍ୟାଗି ହେଲେ ଲୁଣି ଇଏରେ ଖାଇବା ହବ।
ମୁଁ ଟିକେ ଅଧିକ ଲୁଣ ଖାଏ, ସେଥିପାଇଁ ଟିକେ ପକେଇ।
ହଁ।
ହେବାକୁ ଗଲାଣି, ଲେକିନ୍ ଟିକେ ଆଉ ହେବ, କାରଣ ଗାଜର ସିମଲା ମିର୍ଚ ଟିକେ ସିଝିବାକୁ ଏହା ଟିକେ ପକେଇବାକୁ ଦେବାକୁ ପଡ଼ିବ।
ହଁ, ଆଉ କ'ଣ କହିବ ମୋ ୟୁଟ୍ୟୁବ୍ ଲୋକମାନଙ୍କୁ ସମସ୍ତଙ୍କୁ, ୟୁଟ୍ୟୁବ୍ ଫ୍ରେଣ୍ଡସ୍?
ତମ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ତ ମହାନ, ଭଲ ଭଲ ସାଙ୍ଗମାନେ, ଆମେ କ'ଣ କହିପାରିବୁ?
ଆଉ କୁହ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲ୍।
ସବସ୍କ୍ରାଇବ୍ ତମର ବହୁତ ଜ୍ୟାଦା କରିସାରିଲେଣି, ସେମାନେ ନିଶ୍ଚିତ କରୁଛନ୍ତି, କରିବେ ମଧ୍ୟ ଆଗକୁ।
ହଉ, ଆଙ୍କେ ମ୍ୟାଗି ବନେଇ ବନେଇ ଆଙ୍କୁ ଏତେ ଜୋରରେ ଭୋକ ହେଲା ଯେ ସବୁ ଡାବା ଖୋଜିକିରି କାଢ଼ିକି ଖାଉଛନ୍ତି।
ମୋତେ ଭୋକ ବହୁତ ହେଲାଣି, କାରଣ ଲକ୍ଷ୍ମୀଙ୍କ ଭଣ୍ଡାରରେ ଲକ୍ଷ୍ମୀମାନେ କିଛି କାମ କରୁନାହାନ୍ତି। ଲାଷ୍ଟ ବିଷ୍ଣୁଙ୍କୁ ବାହାରିବା ପଡ଼ିଲା କାମ କରି, ନିଜେ ରୋଷେଇ କରି ଖାଇବ। ଇଏ ବେଶୀ ଲେଟ୍ ହେଉଛି ଆମ ରୋଷେଇ କରିବା, ସେଥିପାଇଁ ଟିକେ ଘରେ କ'ଣ କ'ଣ ଅଛି ଟିକେ ଦେଖିଲି, ମିକ୍ସଚର ଏବଂ ଗୋଟେ ଦାନ୍ତିଲ ଟାଇପ୍। ଖାଇ ଚାଲ, ମାରି ଚାଲ।
କଣ ତମର ତ କରେଇରେ କମ୍ ପଡ଼ୁଛି, ତଳେ ଅଧିକ ପଡ଼ୁଛି।
ଟିକେ ନୂଆ ଡ୍ରାଇଭର ତ, ସେଥିପାଇଁ ଟିକେ। ଯେତେ ଲୋକ ଘରେ ମେମ୍ବର, ସେଇ ହିସାବରେ ଆପଣମାନେ ପକାଇବେ।
ତମର ମ୍ୟାଗି ଭିଡ଼ିଓ ଦେଖି ଲୋକ ମୋର ଅନସବସ୍କ୍ରାଇବ୍ କରିଦେବେ ହଇ କି? ମୋର ମ୍ୟାଗି ଭିଡ଼ିଓ ଦେଖିକିରି ଲୋକ ଅନସବସ୍କ୍ରାଇବ୍ କରିଦେ। କ'ଣ ଖୋଜୁଛ?
କପଡ଼ା ମିଳୁନି ମୋ ହାତରେ।
ଏ ତଳେ ଅଛି।
ଆଉ ବଡ଼ କପଡ଼ା ହେଲେ ତ ହାତକୁ ତାତିବନି ନା। ପକେଇଲ?
ହଁ, ଦୁଇଟା ହାତ ପକେଇବ। ବହୁତ ଲୋକ ମ୍ୟାଗି ପ୍ରଥମେ ସିଝେଇକିରି ମ୍ୟାଗି ବନାଉଛନ୍ତି।
ଆମେ ଫ୍ରାଏ କରି ମ୍ୟାଗି।
ଆମେ ଫ୍ରାଏ କରି ମ୍ୟାଗି ବନାଉଛୁ। ଦୁଇ ତରିକାରେ ମ୍ୟାଗି ଆପଣ ବନେଇ ପାରିବେ।
ହଁ, ବାପାକୁ ଜଣା ନାହିଁ, ମୋତେ ହେଲେ ଜଣା ନାହିଁ ରୋଷେଇ, ତ ଆମେ ଚଲେଇଛୁ।
ଲେକିନ ଆମ ଘରେ ଭେଜ୍ ନନ୍ ଭେଜ୍ ଦୁଇ ପ୍ରକାର ଅଛନ୍ତି ଲୋକ, ସେଥିପାଇଁ ମୁଁ ଅଣ୍ଡା ମ୍ୟାଗି ବନେଇବି ଆଉ ଏମାନେ ସାଧା।
Veg Maggi.
Veg.
ବକ ହଳଦୀ, ଲୁଣ ପକେଇବନି?
ଲୁଣ ପଡ଼ିସାରିଛି।
ଆଉ ଟିକେ ପକା, ଟମାଟୋ ପଡ଼ିଛି।
ହଳଦୀ ମାତ୍ରା ଟିକେ ଅଧିକ ହେଲେ କିଛି ଅସୁବିଧା ନାହିଁ, ହଳଦୀ ଦେହ ପ୍ରତି ଭଲ।
କୁର୍ମି ମରିଯିବ। ମରିଚ ଗୁଣ୍ଡ, କଞ୍ଚା ମରିଚ ପକେଇଛ, ଆଉ ଲୁଣ ଟିକେ ପକାଏ। ଆଉ ମ୍ୟାଗି ମସଲା?
ମ୍ୟାଗି ମସଲା ଟିକେ ପକାବ, ଟିକେ ମ୍ୟାଗିଟା ଟିକେ ଇଏ ହେଲା ପରେ ପକାବ।
ହଁ, ଆଉ ପକ ଇଏଟା।
ଭିଡ଼ିଓ ବହୁତ ଲମ୍ବା ହେଇଛି, ସେଥିପାଇଁ ମୁଁ ଟିକେ କିଛି କିଛି
ଇନଗ୍ରିଡ଼ିଏଣ୍ଟସ୍।
ହଁ, ମ୍ୟାଗି ମସଲା ବହୁତ ଟେଷ୍ଟି ମସଲା। ଆପଣ ମ୍ୟାଗିର ବହୁତ କମ୍ପାନୀର ଆସୁଛି, ଆପଣ ୟୁଜ୍ କରିପାରିବେ ସବଜିରେ ମଧ୍ୟ।
ନୁଡଲ୍ସ।
ମୋତେ ତ ବହୁତ ମ୍ୟାଗିଟା କଲରଫୁଲ୍ ଲାଗୁଛି। କଲରଫୁଲ୍ ବି ଗୋଟେ ଟେଷ୍ଟିର ଗୋଟେ ଅଲଗା ଇଏ, ଯେତେ ସୁନ୍ଦର ଲାଗିବ ସେତେ ଟେଷ୍ଟି ଲାଗେ।
ହଁ, ବେଶୀ କହିଲ, କିଏ ଖାଇବେନି ସେ ମ୍ୟାଗି। ଯାଉ ଯାଉ ଏ ମ୍ୟାଗିଟା ଦରକାର, ସେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ତ ଆମେ ଯାଇକି ତାଙ୍କ ଘରକୁ ବନେଇକି ଯାଉ।
ବନେଇକି ଆସିବାକୁ ସମୟ ନାହିଁ।
ଆମେ ବନେଇ ପାର୍ସଲ କରିଦେବୁ।
ଆସିକିରି ଖାଇପାରୁ ଆମ ଘରକୁ ଗେଷ୍ଟ ବନେଇକିରି, ଯେତିକି ସବସ୍କ୍ରାଇବର ମାନେ।
ଆଉ ଆମେ ଯାଇ ବନେଇ ପାରିବାନି? ନହେଲେ ଆମେ ବନେଇ ପାର୍ସଲ କରିଦା।
ପାର୍ସଲ ଦୋକାନ ଖୋଲା ହେଇନି ଯେ ପାର୍ସଲ ହେବ। ଆପଣ ଆସନ୍ତୁ, ଆମେ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଖୋଇବୁ।
ହଉ ହେ, ପାର୍ସଲ କରିଦା। ଗୋଟେ ଦିନ ସବସ୍କ୍ରାଇବର ପାଇଁ ଏତିକି କରିବନି? ତାଙ୍କେ ଆମକୁ ଏତେ ଭଲ ପାଉଛନ୍ତି। ଏ ଝାଳ ହେଇଗଲେଣି ପୁରା ଆମର ମ୍ୟାଗି ବନେଇବା ଲୋକ। ମ୍ୟାଗିଟା ତ ପୁରା କଲରଫୁଲ୍ ଦେଖାଯାଉଛି। ୱାଓ, ଆଜି ମ୍ୟାଗିଟା ଖାଇଲେ ଜମିଯିବ, ମଜା ଆସିବ। ଆମର ମ୍ୟାଗି ବି ବନିଯାଇଛି, ଏବେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ହଁ, क्या हुआ? ପଳେଇ ଆଇଛି, ସାର୍ଙ୍କ ପାଇଁ ଗୋଟେ, ମ୍ୟାଡ଼ାମଙ୍କ ପାଇଁ ଗୋଟେ। ଦେଖିବା, ଟେଷ୍ଟ କଲେ ହିଁ ଧରା ପଡ଼ିବ ମ୍ୟାଗିଟା କେମିତି ହେଇଛି। ହଁ।
ମିଟିକି ତ ବ୍ରଶ କରିନା, ଏବେ ଉଠୁଛି।
अरे बाबू की बाबू का वो का नहीं किया।
बाबू ब्रश कर लिया। हाँ।
ଦେଖ, ବାବୁ ବି ଉଠି ଯାଇଛି ଆଉ ମିଟୁ ବି ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
Very good morning ମିଟକୁ।
ଖାଅ ଖାଅ ଖାଅ, ଟେଷ୍ଟ କର।
ଜୟ ଜଗନ୍ନାଥ।
କେସେ ତମେ ତ ହଁ କରିବ, ଭଲ ହେଇଛି ହେଲେ କହିବ।
ନିଶ୍ଚିତ, ବହୁତ ବଢ଼ିଆ ହେଇଛି।
ହଁ, ଜାଣିଥିଲି।
ବହୁତ ହି ବଢ଼ିଆ ହେଇଛି।
ଭଲ ନ ହେଇଥିଲେ ହେଲେ କହିବ ବଢ଼ିଆ ହେଇଛି। ହେଁ, ଭଲ ଲାଗୁଛି ବାବୁ?
ନା।